ଦେଖନ୍ତୁ, ମୟୂର ଦେଖିଲୁ ଆମେ ରାସ୍ତାରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଧେ, ଛୋଟ ଛୋଟ ପିଲାମାନେ।
ମାନେ ବାରସର ଗ୍ରାମରୁ ମାନେ ସିଧା ରାସ୍ତା।
ବାରେଶ୍ୱର ଗ୍ରାମରୁ ସିଧା ରାସ୍ତାରେ ଯିବ ଧାରେଶ୍ୱର। ଦେଖନ୍ତୁ, ଆମେ ପ୍ରାୟ ଏଇ ରାସ୍ତାରେ ବୋଲବମ୍ ଟାଇମ୍ରେ ଚାଲି ଚାଲି ଲୋକ ଯିବା ଆସିବା ହେବାର।
ଦୁଇ ସାଇଡ୍ ଜଙ୍ଗଲରେ ପୁରା ରାସ୍ତାଟି ପୁରା ପରିପୂର୍ଣ୍ଣ।
ଦେଖନ୍ତୁ, ଏଇ ରାସ୍ତାରେ କେମିତି କାଚଡ଼ା, ଟିକେ କାଚଡ଼ା ହେଇଯାଇଛି ବୋଧେ ରାସ୍ତାଟା। ଦି ସାଇଡ଼୍ ବହୁତ ଗଛପତ୍ର ଅଛି। ମୟୂର ବି ଆମେ ଅନେକ ଦେଖିଲୁ। ମୟୂର କାହିଁ ଏବେ ରେକର୍ଡ଼ିଂ ଟାଇମ୍ରେ ମୟୂର କୁଆଡ଼େ ଦେଖାଯାଉନାହାନ୍ତି, ଦେଖାଯିବେ ବୋଧେ। ଟାଇମ୍ ବି ହେଲାଣି 4ଟା ପାଖାପାଖି। ଦେଖନ୍ତୁ, ଆମ୍ବ ବଉଳରେ ଦେଖନ୍ତୁ ଆମ୍ବ କେମିତି ଆସିଛି। ଦେଖନ୍ତୁ, ପୁରା ଭରି ହେଇକି ଆସିଛି ଆମ୍ବ। ଆମ୍ବ ସିଜନଟା ଏଇଟା। ଆଉ ମାସେ 2 ମାସ ଗଲେ ଆମ୍ବ ବଜାରରେ ମିଳିବ ଉପଲବ୍ଧ। ଯିବା ରାସ୍ତାରେ ଆମେ ପାଖାପାଖି ପହଞ୍ଚି ଆସିଲୁଣି।
ବହୁତ ଅଞ୍ଚଳ। ଆସନ୍ତୁ, ଇଏ ହେଉଛି
ପ୍ରାୟ ଧାରେଶ୍ୱର ଆରଥର ଆସିଥିଲୁ ଆମେ, ପ୍ରାୟ ଏ ସମୟରେ ରାସ୍ତା ଜାଣିନଥିଲୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଧାରେଶ୍ୱର। ଆଜିର ଅଧ୍ୟାୟରେ ଆମେ ଧାରେଶ୍ୱର ମନ୍ଦିର ନିକଟସ୍ଥ ଯିବା ବୁଲିବା ପାଇଁ।
ପାଖାପାଖି
ଆସନ୍ତୁ ଯିବା ଆଜି ଧାରେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ଧାରେଶ୍ୱର ଯିବା ରାସ୍ତାରେ ପହଞ୍ଚି ଯାଇଛି, ପୁରା ମନ୍ଦିର ପାଖ ହେଇଗଲୁ, ନିକଟ ହେଇଗଲୁ। ଅପରାହ୍ନ ପୁରା 4ଟା ବାଜିଯାଇଛି। ଆମେ ଆସି ପହଞ୍ଚି ବ୍ରହ୍ମପୁର ଠାରୁ ମାନେ ପୁରସ୍ତମପୁର ବ୍ଲକ ଦେଇକି ଖଲିକୋଟ ରାସ୍ତା ଯିବା ରାସ୍ତାରେ ଯାଇକି ପହଞ୍ଚିବା।
ଚାଲ।
ଆଉ ସାବଧାନ ହେଇଯିବେ ଟିକେ, ଏଠି ଟିକେ ହେଲମେଟ ଟିକେ ଚୋରି ବି ବହୁତ ହେଇଛି। ହେଲମେଟ ନିଜ ସାଙ୍ଗରେ ନେଇକି ଯାଆନ୍ତୁ, ଗାଡ଼ିରେ ଲଗେଇଦେବେ ଯଦି ଆସିଲା ବେଳୁ ଆଉ ନଥିବ ହେଲମେଟ।
ଚାଲ।
ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ବାବା ଧବଳେଶ୍ୱର ଶୈବପୀଠ।
ଚାଲ, ଆଗରେ ଚାଲ।
ଧବଳେଶ୍ୱର ଶୈବପୀଠ। ଆସନ୍ତୁ ଯିବା ମନ୍ଦିର ଭିତରକୁ।
କହୁନ।
ଗେଷ୍ଟ ହାଉସ୍ ଏଠି ବି ନିର୍ମଳ ଝର ଭଳିଆ ବି ପାଣି ଝରଣାର ବି ଅଛି, ଗୋଟେ ବଡ଼ ପୁଷ୍କରିଣୀ ଅଛି ଦେଖନ୍ତୁ। ଧୀରେ ଧୀରେ କ୍ୟାମେରା ସ୍ପିଡ ବୁଲନା, ଧୀରେ ଧୀରେ ଆଣ। ମାନେ ନିର୍ମଳ ଝରରେ ଯେମିତି ଆମେ ଦେଖୁଥିଲେ କି ଗୋଟେ ଛୋଟ ଡ୍ୟାମରେ ଦେଖନ୍ତୁ ଯେମିତି ପାଣି ଆସୁଛି, ଏଠି ବି ସେମିତି ଦେଖନ୍ତୁ ଗୋଟେ ଇଏରେ ପାଣି ଆସୁଛି। ବହୁତ ପାଣିଟା ବି ବହୁତ। ଏଠି ଲୋକ ଗାଧଉଛନ୍ତି ବି। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଦର୍ଶନ ପାଇଁ।
ଏପଟୁ ପାଣି ଆସିଛି, ସେ ପାହାଡ଼ ଉପରୁ।
ପାହାଡ଼ରୁ ପାଣି ଆସୁଛି। ଦେଖନ୍ତୁ, ଏପଟେ ଦେଖ। ଆସ ଏପଟେ ଆସ। ଗାଧେଅ, ଟୁବାଲଟା ଆଣିଛୁ ପରା। ଗାଧେଅ, ମୁଁ ଗାଧେଇ ଟିକେ।
ନାଇଁ, ଗାଧେ ଗାଧେଅ।
ଶ୍ରୀ ରାଧାକୃଷ୍ଣ ମଠ ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର 33 କୋଟି ଦେବତାଙ୍କର ଛୋଟ ବଡ଼ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର ପରିସର। ଇଏ ବହୁତ ବୃହତ ମନ୍ଦିରଟି କ'ଣ ଦେଖନ୍ତୁ, ଦେଖିବେ।
33 କୋଟି ଦେବତା ଅଛନ୍ତି ଏଠି। ଏ ଜାଗାଟା ନାଁ କ'ଣ କହିଲ? ଏଇଟା କଣ ଧାରେଶ୍ୱର।
ଧାରେଶ୍ୱର।
ଏଠି ପ୍ରାୟ ଏତା ବୋଲ ଏଇଟା ଆସ ଦିଲେ। ମାଲୋ।